ଆଜି ଡିସେମ୍ବର 1 ତାରିଖ ବିଶ୍ବ ଏଡସ୍ ଦିବସ। ଏହି ବିଶ୍ବ ଏଡସ୍ ଦିବସ ଉପଲକ୍ଷେ ବ୍ରହ୍ମପୁର ଲଭଲି କିନ୍ନର ଗୃପ୍ ଏବଂ ଅରୁଣ ସଂସ୍ଥାର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଏଡସ୍ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀ ଯୋଗ ଦେଇଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀ ସବୁଜ ପତାକା ଦେଖାଇ ଏଡସ୍ ସଚେତନତା ରଥ ଚାଳନାର ଶୁଭାରମ୍ଭ କରିଥିଲେ। ଲଭଲି କିନ୍ନର ଗୃପ୍ ଏବଂ ଅରୁଣ ସଂସ୍ଥା ପକ୍ଷରୁ ଗଞ୍ଜାମ ଜିଲ୍ଲାରେ 7 ଦିନରେ 7ଟି ବ୍ଲକର ବିଭିନ୍ନ ଗ୍ରାମ ବୁଲି ଏଡସ୍ ଉପରେ ଲୋକଙ୍କୁ ସଚେତନତା କରାଇବା ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ହଁ, ନମସ୍କାର। ମୁଁ ପ୍ରୀତି ପଟ୍ଟନାୟକ, ଲଭଲି କିନ୍ନର ସଂଘର ଗୋଟେ ମେମ୍ବର। ଆଜି ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ଆମେ ଆସିଛୁ ସଚେତନ କାର୍ଯ୍ୟକ୍ରମରେ। ଏହି ସଚେତନ କରାଯାଉଛି ଯେ ଏଡସ୍ ଯେମିତି ନ ବ୍ୟାପିବା ପାଇଁ, ଆଉ ଏଡସ୍ କାହା ଦ୍ୱାରା ବ୍ୟାପେ, କେଉଁମାନଙ୍କୁ ସଂକ୍ରମିତ ହୁଏ, କ'ଣ କଲେ ସଂକ୍ରମିତ ହୁଏ, ସେସବୁ ବିଷୟରେ ଆମେ ଲୋକମାନଙ୍କୁ କହୁଛୁ।
ଏହି କାର୍ଯ୍ୟକ୍ରମରେ ଲଭଲି କିନ୍ନର ଗ୍ରୁପର ଲଭଲି, ପ୍ରୀତି, ରବିନା, ବାବୁଲା ଭାଇ, ବିନ୍ଦିଆ ଏବଂ ଅରୁଣ ସଂସ୍ଥାର ପ୍ରେସିଡେଣ୍ଟ ପଦ୍ମନାଭ ଦାଭେ, ସେକ୍ରେଟାରୀ ସୌଦାମିନୀ ରଥ, ଏକ୍ଜିକ୍ୟୁଟିଭ ମେମ୍ବର ଲୋକନାଥ ମିଶ୍ର, ସୁଶାନ୍ତ ମଣ୍ଡଳ, ବିପିନ ଦିଗାଲି ଏବଂ ଅନ୍ୟ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ କୁଶଳ ରୂପେ ଆଗେଇ ନେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।